ରାଜ୍ୟ ରାଜନୀତି ଏବେ ଦିନକୁ ଦିନ ସରଗରମ ହେବା ଲାଗିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାଲିଛି ଦଳଡିଆଁ ପ୍ରତିଯୋଗିତା। ସେହିପରି ବରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହ ବରୀ ବ୍ଲକ ଅଧ୍ୟକ୍ଷ ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ ଏବଂ 24 ନମ୍ବରର ଜିଲ୍ଲା ପରିଷଦ ସଭ୍ୟ ବିଜେପିରୁ ଇସ୍ତଫା ଦେବା ପରେ ବରୀ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଠିକ୍ ଏତିକି ବେଳେ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ସମିତିର 12 ଜଣ ସରପଞ୍ଚ, 15 ଜଣ ସମିତି ସଭ୍ୟ ଓ ସଭ୍ୟାଙ୍କ ସହିତ 5ଟି ଜୋନର ବିଜେପି ମଣ୍ଡଳ ସଭାପତି ସାମୂହିକ ଇସ୍ତଫା ପ୍ରଦାନ କରିଛନ୍ତି। ଇସ୍ତଫା ପ୍ରଦାନ କରିଥିବା ସଦସ୍ୟମାନେ ବିଶ୍ୱଙ୍କ ବରୀ ରାମଚନ୍ଦ୍ରପୁର ସ୍ଥିତ ବାସଭବନରେ ଏକତ୍ରିତ ହୋଇ ଆଗାମୀ କାର୍ଯ୍ୟପନ୍ଥା ନେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବିଜେପିରୁ ଇସ୍ତଫା ଦେଇଥିବା ସରପଞ୍ଚଙ୍କ ମଧ୍ୟରେ ଅଲିପୁର, କିମ୍ଭିରିଆପାଳ, ବଅଁରା, ବୋଦୁଅ, ରମ୍ଭା, ଔରଙ୍ଗାବାଦ, ଅଟିରା, ଉଦୟନାଥପୁର, ରତଳାଙ୍ଗ, ସୁଜନପୁର, ସାନସୁଆର, ବନ୍ଧଢିହ ପଞ୍ଚାୟତ ସାମିଲ ରହିଛନ୍ତି। ସେହିପରି କିମ୍ଭିରିଆପାଳ, ବାଇଁସିରିଆ, ବଅଁରା, ରମ୍ଭା, ରତଳାଙ୍ଗ, ବାଲିବିଲ, ଅନ୍ୟାସୀପୁର, କଳାମାଠିଆ, ଅମଟପୁର, ମହାକାଳପଡ଼ା, ଗମୁ, ରେସପୁର, ଇଶାଣପୁର, ସୁଜନପୁର, ଅର୍ଥାଙ୍ଗର ସମିତି ସଭ୍ୟ ଓ ସଭ୍ୟାମାନେ ମଧ୍ୟ ବିଜେପିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେହିପରି 21 ନମ୍ବର ଜୋନ୍ର ସଭାପତି ଅଶୋକ କୁମାର ଅଧିକାରୀ, 23 ନମ୍ବର ଜୋନ୍ର ସଭାପତି ଶିବପ୍ରସାଦ ନାୟକ, 24 ନମ୍ବର ଜୋନ୍ର ସଭାପତି ଶାନ୍ତନୁ ମଲ୍ଲିକ, 31 ନମ୍ବର ଜୋନ୍ ସଭାପତି ଅଶୋକ କୁମାର ମହାନ୍ତି ଓ 36 ନମ୍ବର ଜୋନ୍ର ସଭାପତି ବିଜୟ କୁମାର ଜେନା ମଧ୍ୟ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ବିଜେପିରୁ ବିଶ୍ୱଙ୍କ ଇସ୍ତଫା ପରେ ବିଜେଡିରେ ମିଶିବା ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ କେବେ ବିଶ୍ୱ ନିଜର ଅନୁଗତମାନଙ୍କ ସହ ବିଜେଡିରେ ଯୋଗ ଦେଉଛନ୍ତି, ତାହା କେବଳ ହିଁ ଦେଖିବାକୁ ବାକି ରହିଲା। Bureau report, Ratnagiri news.